ନିଶା କାରବାରରୁ ଗୋଷ୍ଠୀ ସଂଘର୍ଷ। ବରଗଡ଼ ହାଟପଦା ସାଇ ମନ୍ଦିର ନିକଟରେ ବୁଲିଲା ଭୁଜାଲି। ଦୁଇ ମୃତ, ଅନ୍ୟ ଦୁଇ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୋଲିସ ମୁତୟନ। ଏଣିକି ମନ ଇଚ୍ଛା ଗିରଫ କରିପାରିବ ନାହିଁ ପୋଲିସ। ସୁପ୍ରିମକୋର୍ଟଙ୍କର ବଡ଼ ରାୟ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫଦାରୀ ହେବନି ସହଜ। ତଦନ୍ତରେ ସହଯୋଗ ପାଇଁ ଅଭିଯୁକ୍ତଙ୍କୁ ପ୍ରଥମେ ଦିଆଯିବ ନୋଟିସ୍। କ୍ଷମତାର ଅପବ୍ୟବହାର ରୋକିବାକୁ ପୋଲିସକୁ ଚେତାବନୀ। ପୂର୍ବ ନାଗାଲାଣ୍ଡ ପାଇଁ ଐତିହାସିକ ଚୁକ୍ତି। ଗଠନ ହେବ ଫ୍ରଣ୍ଟିୟର ନାଗାଲାଣ୍ଡ ଟେରିଟୋରିଆଲ ଅଥରିଟି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ଉପକୃତ ହେବେ ନାଗାଲାଣ୍ଡର 6ଟି ପଛୁଆ ଜିଲ୍ଲା। ମଝି ସମୁଦ୍ରରୁ ଗଲେ କୁଆଡ଼େ? କେଉଁଠି ଏବଂ କେଉଁ ପରିସ୍ଥିତିରେ ନିଖୋଜ ହୋଇଗଲେ ଭଦ୍ରକର ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? 4 ଦିନ ବିତିଗଲା, ମିଳୁନି ପତ୍ତା। ଉଦ୍ଧାର ପାଇଁ ପରିବାର ଲୋକଙ୍କର ଆକୁଳ ନିବେଦନ। କେନ୍ଦ୍ରର 4ଟି ବିଭାଗକୁ ଚିଠି ଲେଖିଲେ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର। ମରିସସରୁ ଚାଇନା ଯାଉଥିଲା ଜାହାଜ। ଏବଂ ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ଟକ୍କର। ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଅପରାହ୍ନ 1ଟାରେ ହରାରରେ ଖେଳାଯିବ ମ୍ୟାଚ୍। ଷଷ୍ଠ ଟ୍ରଫି ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।